ପିଲାମାନେ, ତୁମେମାନେ ଜାଣିଥିବ, ପ୍ରାଚୀନ କାଳରୁ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ, ଗୁରୁ ଶିଷ୍ୟ ପରମ୍ପରା ରହିଅଛି, ତାଙ୍କର ସମ୍ବନ୍ଧ ସୁଦୃଢ଼ ହୋଇଅଛି। ତ ସେହିପରି ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ ଉପରେ ଆଧାରିତ ଗୋଟିଏ ସୁନ୍ଦର କାହାଣୀ ପଢ଼ିବା। ତୁମେମାନେ ଜାଣିଥିବ ଏକଲବ୍ୟ ଏବଂ ଦ୍ରୋଣାଚାର୍ଯ୍ୟଙ୍କର କାହାଣୀ ମଧ୍ୟ, କିପରି ଏକଲବ୍ୟ ଗୁରୁ ଦକ୍ଷିଣା ସ୍ୱରୂପ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବୃଦ୍ଧାଙ୍ଗୁଳି ପ୍ରଦାନ କରିଥିଲେ। ତ ସେହିପରି ଗୋଟେ ସୁନ୍ଦର କାହାଣୀ ପଢ଼ିବା, ସୁଶିଷ୍ୟ ଉପମନ୍ୟୁ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ କାହାଣୀଟିକୁ ଭଲ ଭାବରେ ବୁଝିପାରିବ। ଏବଂ ମୁଁ ତୁମକୁ ପରୀକ୍ଷାରେ ପଢ଼ିବା ଭଳି କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ, ସମାସ, ପ୍ରକୃତି ପ୍ରତ୍ୟୟ ଏବଂ ସକାରଣ ବିଭକ୍ତି କହିଦେବି, ସେଗୁଡ଼ିକ ତୁମେମାନେ ନୋଟ୍ କରିନେବ। ତ ଆରମ୍ଭ କରିବା ସୁଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାଦ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାत् ଇଦं କଥାବସ୍ତୁ ଆନୀତम्। ପ୍ରାଚୀନକାଲାत् ପ୍ରଚଲିତः ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ଆଜ୍ଞା ଗୁରୁଣାम् ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳम् अस्यां କଥାୟାम् ଅନୁଭୂୟତେ। ବ୍ୟାସଦେବ ବିରଚିତାଦ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାଦିଦं କଥାବସ୍ତୁ ଆନୀତମ୍। ବ୍ୟାସଦେବଙ୍କ ବିରଚିତ ମହାଭାରତ ବୋଲି ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ବ୍ୟାସଦେବ କ'ଣ ରଚନା କରିଥିଲେ? ମହାଭାରତ। ତ ବ୍ୟାସଦେବଙ୍କ ବିରଚିତ ସେହି ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ବା ଋଷି ରଚିତ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ପ୍ରାଚୀନ କାଲାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଆଜି ମଧ୍ୟ ଅନୁସରଣୀୟ ଅଟେ। ପ୍ରାଚୀନ କାଳରେ ଯେପରି ଗୁରୁ ଶିଷ୍ୟଙ୍କର ସମ୍ପର୍କ ଥିଲା, ଆଜି ମଧ୍ୟ ସେହିପରି ହେବା ଉଚିତ। ଗୁରୁମାନେ ଶିଷ୍ୟମାନଙ୍କୁ ଉଚିତ ଶିକ୍ଷା ଦେବା ଉଚିତ ଏବଂ ଶିଷ୍ୟମାନେ ମଧ୍ୟ ଗୁରୁଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ମାନେ କ'ଣ? ଗୁରୁମାନଙ୍କର ଆଜ୍ଞାକୁ ବିଚାର ନ କରି ମାନିନେବା ଉଚିତ, କାହିଁକିନା ଗୁରୁ ସବୁବେଳେ ଶିଷ୍ୟର ମଙ୍ଗଳ ହିଁ ଚାହିଁଥାନ୍ତି। ତେଣୁ ତାଙ୍କର ଆଜ୍ଞାକୁ ବିଚାର ନ କରି ଆମେ ମାନିନେବା ଉଚିତ। ଇତି ନୀତିରତ୍ର ପ୍ରଦର୍ଶିତା, ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାं କଥାୟାମ୍ ଅନୁଭୂୟତେ। ଗୁରୁଭକ୍ତ ଶିଷ୍ୟର ନିଷ୍ଠା ଦ୍ୱାରା କିପରି ସୁଫଳ ମିଳିଥାଏ, ତାହା ଏହି କାହାଣୀରେ ଅନୁଭୂତ ହୋଇଥାଏ। ତ କାହାଣୀଟି ଆରମ୍ଭ କରିବା। ଆସୀତ୍ ଧୌମ୍ୟସ୍ୟ ଋଷେः ଉପମନ୍ୟୁର୍ନାମ ଶିଷ୍ୟः। ଉପାଧ୍ୟାୟସ୍तं ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାଦ୍ ଦିବା ଗାः ରକ୍ଷିତ୍वा ଦିବସକ୍ଷये ଉପାଧ୍ୟାୟସ୍ୟାଗ୍ରତः ସ୍ଥିତ୍वा ନମଶ୍ଚକାର। ଆସୀତ୍ ଧୌମ୍ୟସ୍ୟ ଋଷେः ଉପମନ୍ୟୁର୍ନାମ ଶିଷ୍ୟः। ଆସୀତ୍ ବେଳେ ବେଳେ ବାକ୍ୟର ଆରମ୍ଭରେ ମଧ୍ୟ କ୍ରିୟାପଦ ବ୍ୟବହୃତ ହୋଇଥାଏ। ତେଣୁ ଆସୀତ୍ ଧୌମ୍ୟସ୍ୟ ଋଷେः ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗାଈ ଜଗିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବାଗାଃ ରକ୍ଷିତ୍वा ଦିବସକ୍ଷये ଉପାଧ୍ୟାୟସ୍ୟାଗ୍ରତः ସ୍ଥିତ୍वा ନମଶ୍ଚକାର। ସେ ଉପାଧ୍ୟାୟଙ୍କ ଗୁରୁଙ୍କ ବଚନ ହେତୁ ଦିନରେ ଗାଈ ଜଗି ଦିବସ କ୍ଷୟେ ସନ୍ଧ୍ୟା ସମୟରେ ଉପାଧ୍ୟାୟସ୍ୟାଗ୍ରତଃ ଉପାଧ୍ୟାୟଙ୍କ ଆଗରେ ସ୍ଥିତ୍ୱା ରହି ନମଶ୍ଚକାର ନମସ୍କାର କରୁଥିଲେ। ଗୁରୁସ୍ତಂ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି କହିଲେ, ବତ୍ସ କେନ ବୃତ୍ତିಂ କରୋଷି? ହେ ପୁତ୍ର, କିପରି ତୁମେ ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦୀତ୍ ଭୈକ୍ଷ୍ୟେଣ ବୃତ୍ତିಂ କରୋମି। ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଲା, ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଅଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମ୍ ଅନିବେଦ୍ୟ ଭୈକ୍ଷ୍ୟं ତ୍ୱୟା ନ ଭୋକ୍ତବ୍ୟମ୍। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଗୁରୁ ପ୍ରତି ଉତ୍ତର ଦେଲେ, ମହ୍ୟମ୍ ଅନିବେଦ୍ୟ ମୋତେ ନ ଦେଇ, ଅନିବେଦ୍ୟ ମାନେ ନ ଦେଇ ବା ନ ଜଣାଇ, ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟଂ ଭିକ୍ଷାଲବ୍ଧ ଦ୍ରବ୍ୟ ତୁମେ ଭୋଜନ କରିବା ଅନୁଚିତ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟं ନ୍ୟବେଦୟତ୍। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟम् ଅଗୃହ୍ଣାତ୍।
ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ, ତଥା ତାହା ହିଁ ହେଉ, ଇତି ଉକ୍ତ୍ୱା ଏହିପରି କହି, ଗୁରବେ ସର୍ବಂ ଭୈକ୍ଷ୍ୟಂ ନ୍ୟବେଦୟତ୍, ଗୁରୁଙ୍କୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇଦେଲା। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭୈକ୍ଷ୍ୟମ୍ ଅଗୃହ୍ଣାତ୍। ଉପାଧ୍ୟାୟ ବା ଗୁରୁ ତାଠାରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ନେଇଗଲେ। ଅଥାନ୍ୟଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୁଷ୍ଟं ଦୃଷ୍ଟ୍ୱା ଉବାଚ, କେନ ଇଦାନୀଂ ବୃତ୍ତିं କରୋଷି? ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାଷତ, ଭବତେ ପୂର୍ବं ଭୈକ୍ଷ୍ୟं ନିବେଦ୍ୟ ଅପରं ଚରାମି।
ଅଥାନ୍ୟେଦ୍ୟୁଃ, ଅଥ ଅନ୍ୟେଦ୍ୟୁଃ, ଏହାପରେ ଅନ୍ୟ ଦିନ, ସହ ଅହନି ଗାଃ ରକ୍ଷିତ୍ୱା, ସେ ଦିବସରେ ଗାଈ ଜଗି, ନିଶାମୁଖେ ସନ୍ଧ୍ୟା ସମୟରେ, ଗୁରୋଃ ପୁରତଃ ସ୍ଥିତ୍ୱା ଗୁରୁଙ୍କ ଆଗରେ ରହି, ନମଶ୍ଚକାର ନମସ୍କାର କଲା। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟं ଦୃଷ୍ଟ୍ୱା ଉବାଚ। ତମ୍ ଉପାଧ୍ୟାୟ ତାଙ୍କୁ ଗୁରୁ, ତଥାପି ହୃଷ୍ଟପୁଷ୍ଟं ଦୃଷ୍ଟ୍ୱା ହୃଷ୍ଟପୁଷ୍ଟ ଦେଖି, ଉବାଚ କହିଲେ, କେନ ଇଦାନୀಂ ବୃତ୍ତିಂ କରୋଷି, କିପରି ବର୍ତ୍ତମାନ ଜୀବିକା ନିର୍ବାହ କରୁଛ?
ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାଷତ। ଉପମନ୍ୟୁ ଗୁରୁଙ୍କୁ କହିଲେ,
ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ, ଆପଣଙ୍କୁ ପୂର୍ବରୁ ଯେଉଁ ଭିକ୍ଷା ଆଣିଥାଏ ତାହା ଦେଇ, ଅପରಂ ଚରାମି ପୁଣି ଥରେ ଭିକ୍ଷା କରିବାକୁ ଯାଏ। ବର୍ତ୍ତମାନ ଆଉ ଗୋଟେ ଲାଇନ୍ ଅଛି, ତେନ ବୃତ୍ତିಂ କରୋମି, ତା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଛି। ତ ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦାର୍ଥ ଜାଣିନେବା। ଆସିତ, ଆସିତ ମାନେ କ'ଣ? ଆସିତ ମାନେ ଥିଲା, ଆସିତ ମାନେ ଥିଲା। ଗୋରକ୍ଷଣାୟ, ଗୋରକ୍ଷଣାୟ ମାନେ ଗାଈ ଜଗିବା ପାଇଁ, ପ୍ରେଷୟତି ସ୍ମ ପଠାଇଥିଲେ, ରକ୍ଷିତ୍ୱା ଜଗି, ଦିବସ କ୍ଷୟେ ସନ୍ଧ୍ୟା ସମୟରେ, ସ୍ଥିତ୍ୱା ରହି, ସ୍ଥିତ୍ୱା ମାନେ ରହି, ଅଗ୍ରତଃ ଆଗରେ, ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ କ'ଣ? ଦେଖି, ଦୃଷ୍ଟ୍ୱା ମାନେ ଦେଖି, ଉବାଚ, ଉବାଚ ମାନେ କହିଲେ, ପ୍ରତ୍ୟବାଦିତ ପ୍ରତି ଉତ୍ତର ଦେଲେ, ଅନିବେଦ୍ୟ, ଅନିବେଦ୍ୟ ମାନେ କ'ଣ? ନ ଜଣାଇ, ଅନିବେଦ୍ୟ ମାନେ ନ ଜଣାଇ। ତାପରେ ଅଛି ତଥା ତାହା ହିଁ ହେଉ, ତଥା ମାନେ ତାହା ହିଁ ହେଉ, ଭୈକ୍ଷ୍ୟମ ଭିକ୍ଷାଲବ୍ଧ ଦ୍ରବ୍ୟ, ନ୍ୟବେଦୟତ ଦେଇଦେଲେ। ତାପରେ ଅଥ ଅନ୍ୟଦ୍ୟୁଃ, ଅଥ ମାନେ ଏହାପରେ, ଅନ୍ୟଦ୍ୟୁଃ ମାନେ ଅନ୍ୟ ଦିନ, ପୁରତଃ ସମ୍ମୁଖରେ, ସ୍ଥିତ୍ୱା ରହି, ସ୍ଥିତ୍ୱା ମାନେ ରହି, ଉବାଚ, ଉବାଚ ମାନେ କହିଲେ, ନିବେଦ୍ୟ, ନିବେଦ୍ୟ ମାନେ ଦେଇ, ନିବେଦ୍ୟ ମାନେ ଦେଇ। ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। ଉପମନ୍ୟୁର୍ନାମ, ଉପମନ୍ୟୁ ଯୁକ୍ତ ନାମ, ଉପମନ୍ୟୁର୍ନାମ। ତାପରେ କ'ଣ ଅଛି ଦେଖିବା। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ। ନମଶ୍ଚକାର, ନମଃ ଯୁକ୍ତ ଚକାର, ନମଶ୍ଚକାର। ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ୍, ଗୁରୁସ୍ତମ। ପ୍ରତ୍ୟବାଦିତ, ପ୍ରତିଯୁକ୍ତ ଅବାଦିତ, ପ୍ରତ୍ୟବାଦିତ। ତମୁପାଧ୍ୟାୟଃ, ତମ୍ ଯୁକ୍ତ ଉପାଧ୍ୟାୟଃ, ତମୁପାଧ୍ୟାୟଃ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ପ୍ରତ୍ୟୁବାଚ। ମହ୍ୟମ ଅନିବେଦ୍ୟ, ମହ୍ୟମ ଯୁକ୍ତ ଅନିବେଦ୍ୟ, ମହ୍ୟମ ଅନିବେଦ୍ୟ। ତାପରେ ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଇତ୍ୟୁକ୍ତ୍ୱା। ନ୍ୟବେଦୟତ୍, ନିଯୁକ୍ତ ଅବେଦୟତ୍, ନ୍ୟବେଦୟତ୍। ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ, ତସ୍ମାଦେବ। ଭୈକ୍ଷ୍ୟମ୍ ଅଗୃହ୍ଣାତ୍, ଭୈକ୍ଷ୍ୟମ୍ ଯୁକ୍ତ ଅଗୃହ୍ଣାତ୍, ଭୈକ୍ଷ୍ୟମ୍ ଅଗୃହ୍ଣାତ୍। ଅଥାନ୍ୟେଦ୍ୟୁଃ, ଅଥ ଯୁକ୍ତ ଅନ୍ୟେଦ୍ୟୁଃ, ଅଥାନ୍ୟେଦ୍ୟୁଃ।
ନମଶ୍ଚକାର, ନମଃ ଯୁକ୍ତ ଚକାର, ନମଶ୍ଚକାର। ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ତମୁପାଧ୍ୟାୟ। ତଥାପି, ତଥା ଯୁକ୍ତ ଅପି, ତଥାପି। ବର୍ତ୍ତମାନ ତୁମ ପରୀକ୍ଷାରେ ପଡ଼ିବା ଭଳି କେତେ ଗୁଡ଼ିଏ ସକାରଣ ବିଭକ୍ତି ଜାଣିବା। ତ ପିଲାମାନେ, ସକାରଣ ବିଭକ୍ତି ଜାଣିବାକୁ ହେଲେ ପ୍ରଥମେ ତୁମକୁ ବାକ୍ୟକୁ ଭଲ ଭାବେ ବୁଝିବା ଦରକାର। ତ ଦେଖିବା, ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଧୌମ୍ୟ ଋଷିଙ୍କର ଷଷ୍ଠୀ ବିଭକ୍ତି କ'ଣ ହେବ? ଧୌମ୍ୟସ୍ୟ ଋଷେଃ, ଉଭୟଠାରେ ଶେଷେ ଷଷ୍ଠୀ। ଉପମନ୍ୟୁର୍ନାମ, ଏଠାରେ ନାମ ଅବ୍ୟୟ ଅଛି। ଉପମନ୍ୟୁ ଯୁକ୍ତ ନାମ ହୁଏ ସନ୍ଧି ବିଚ୍ଛେଦ କଲେ। ତେଣୁକରି ନାମ ଅବ୍ୟୟ ଥିବା ଯୋଗୁଁ ଉପମନ୍ୟୁ, ଉପମନ୍ୟୁଠାରେ ନାମ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ଉପାଧ୍ୟାୟସ୍ତମ୍, ଉପାଧ୍ୟାୟ ଯୁକ୍ତ ତମ୍ ହୁଏ। ଉପାଧ୍ୟାୟ ଗାଈ ଜଗିବା ପାଇଁ ପଠାଇଲେ। କିଏ ପଠାଇଲେ? ଉପାଧ୍ୟାୟ ପଠାଇଲେ। ତେଣୁ ଉପାଧ୍ୟାୟ କର୍ତ୍ତା, ତେଣୁ କର୍ତ୍ତରୀ ପ୍ରଥମା। ଉପାଧ୍ୟାୟ କର୍ତ୍ତରୀ ପ୍ରଥମା। ତାଙ୍କୁ ପଠାଇଲେ, କାହାକୁ? ତାଙ୍କୁ। ତାଙ୍କୁ କର୍ମ ଅଟେ, ତେଣୁ ତମ୍ କର୍ମଣି ଦ୍ୱିତୀୟା। ଉପାଧ୍ୟାୟସ୍ୟ ବଚନାତ୍, ଉପାଧ୍ୟାୟଙ୍କ ବଚନ ହେତୁ, ଉପାଧ୍ୟାୟଙ୍କ ବଚନ ହେତୁ ସେ ଗାଈ ଜଗିବା ପାଇଁ ଯାଇଥିଲା। ତେଣୁ ଏଠାରେ ଉପାଧ୍ୟାୟସ୍ୟ ବଚନାତ୍ ହେତୁ ପଞ୍ଚମୀ। ଦିବସ କ୍ଷୟେ, ସନ୍ଧ୍ୟା ସମୟରେ। କେତେବେଳେ? ସନ୍ଧ୍ୟା ସମୟରେ। ସପ୍ତମୀ ବିଭକ୍ତିର ଚିହ୍ନ ଅଛି ରେ ଠାରେ, ଦୁଇଟି ଠାରେ, ମାନଙ୍କ ଠାରେ, ଗୁଡ଼ିକ ଠାରେ। ତେଣୁ ଦିବସ କ୍ଷୟ ଅଧିକରଣେ ସପ୍ତମୀ। ତ ଆମେ ଅଧିକରଣେ ସପ୍ତମୀରେ ପଢ଼ିଛେ କ'ଣ କ'ଣ? କାଳାଧିକରଣେ, ସ୍ଥାନାଧିକରଣେ ଏବଂ ବିଷୟାଧିକରଣେ। ଯଦି ସମୟକୁ ବୁଝାଉଥିବ ତାହେଲେ କାଳାଧିକରଣେ ହୋଇଥାଏ। ଏଇଟା ଦିବସ ସମୟ ଅଟେ, ତେଣୁ କାଳାଧିକରଣେ ସପ୍ତମୀ। ଯଦି ବିଷୟକୁ ବୁଝାଉଥିବ, ରାଧାନାଥ ସାହିତ୍ୟରେ ନିପୁଣ, ସାହିତ୍ୟେ, ସେଇଟା ବିଷୟ, ବିଷୟାଧିକରଣ ସପ୍ତମୀ ହୁଏ, ହେଲା। ଏବଂ ଆଉ ଗୋଟିଏ ହେଲା ସ୍ଥାନାଧିକରଣେ, ସେ କୂପରେ ପଡ଼ିଗଲା, କୂପ ଗୋଟିଏ ସ୍ଥାନ, କୂପେ, ସ୍ଥାନାଧିକରଣ ସପ୍ତମୀ। କିନ୍ତୁ ଏଇଟା ଦିବସ ଅଛି, ଦିବସ କ୍ଷୟ ସନ୍ଧ୍ୟା ସମୟରେ ହେଲା, ସନ୍ଧ୍ୟା ସମୟରେ କାଳକୁ ବୁଝାଉଛି, ତେଣୁ ଏଇଟା କାଳାଧିକରଣେ ସପ୍ତମୀ। କିନ୍ତୁ ଯଦି ତୁମ ପରୀକ୍ଷାରେ ପଡ଼ିବ, ତୁମେ ଅଧିକରଣେ ସପ୍ତମୀ ଲେଖିପାର କିମ୍ବା କାଳାଧିକରଣେ ସପ୍ତମୀ। ତାପରେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଉପାଧ୍ୟାୟସ୍ୟ, ଏଠାରେ ଅଗ୍ରତଃ ଶବ୍ଦ ଅଛି। ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ, ଅଗ୍ରତଃ ଶବ୍ଦ ଥିଲେ ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ଉପାଧ୍ୟାୟସ୍ୟ ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ଗୁରୁସ୍ତಂ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି କହିଲେ। ଏଠାରେ ଗୁରୁହୁ କର୍ତ୍ତରୀ ପ୍ରଥମା, ତମ୍ କର୍ମଣି ଦ୍ୱିତୀୟା, ହୃଷ୍ଟପୁଷ୍ଟମ୍ ଏହା ମଧ୍ୟ କର୍ମଣି ଦ୍ୱିତୀୟା। ବତ୍ସ ସମ୍ବୋଧନ ଚିହ୍ନ ଅଛି, ତ କ'ଣ ହେବ? ସମ୍ବୋଧନେ ପ୍ରଥମା। ଉପମନ୍ୟୁ, ଏଠାରେ ଉପମନ୍ୟୁ କର୍ତ୍ତରୀ ପ୍ରଥମା। ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଲା। କିଏ ଦେଲା? ଉପମନ୍ୟୁ। ଏଠାରେ ଉପମନ୍ୟୁ କର୍ତ୍ତରୀ ପ୍ରଥମା। କିନ୍ତୁ ଏହା ଆଗରୁ ଆମେ ପଢ଼ିଥିଲେ ଉପମନ୍ୟୁର ନାମ, ସେଠାରେ ନାମ ଅବ୍ୟୟ ଥିଲା, ସେଥିପାଇଁ ଏଠାରେ ନାମ ଅବ୍ୟୟ ଯୋଗେ ଉପମନ୍ୟୁ ସ୍ଥାନରେ ନାମ ଅବ୍ୟୟ ଯୋଗେ ପ୍ରଥମ ହୋଇଥିଲା। କିନ୍ତୁ ଏଠାରେ ନାମ ଅବ୍ୟୟ ନାହିଁ, ଏଠାରେ କେବଳ ଉପମନ୍ୟୁ ଅଛି। ତ ଉପମନ୍ୟୁ କ'ଣ ହେବ? କର୍ତ୍ତରୀ ପ୍ରଥମା। ଭୈକ୍ଷ୍ୟେଣ ବୃତ୍ତିಂ କରୋମି, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଛି। ଜୀବିକା ନିର୍ବାହ କରିବାର ମୁଖ୍ୟ ଉପାୟ କ'ଣ? ଭିକ୍ଷାଲବ୍ଧ ଦ୍ରବ୍ୟ। ତେଣୁ ଭୈକ୍ଷ୍ୟେଣ କ'ଣ ହେବ? କରଣେ ତୃତୀୟା। ଆମେ ପଢ଼ିଥିଲେ କରଣେ ତୃତୀୟାରେ। ଯେଉଁମାନେ ଯଦି ସେଇ ସକାରଣ ବିଭକ୍ତିର ଭିଡ଼ିଓ ଗୁଡ଼ିକ ଦେଖିନାହ, ସେଇଠୁ ତୁମେମାନେ ଜାଣିପାରିବ କିପରି ସକାରଣ ବିଭକ୍ତି ହେଉଛି, ହେଲା। ତାପରେ ମହ୍ୟମ୍ ଅନିବେଦ୍ୟ ଭୈକ୍ଷ୍ୟಂ ତୟା ନ ଭୋକ୍ତବ୍ୟମ୍। ମହ୍ୟମ୍ ଅନିବେଦ୍ୟ, ମୋତେ ନ ଜଣାଇ ଭିକ୍ଷା ଗ୍ରହଣ କରିବ ନାହିଁ। ଏଠାରେ ମହ୍ୟମ୍ କ'ଣ ହେବ?
ନିବେଦନାର୍ଥେ ଚତୁର୍ଥୀ। ନିବେଦନାର୍ଥେ ଚତୁର୍ଥୀ। ଗୁରବେ ସର୍ବଂ ଭୈକ୍ଷ୍ୟಂ ନ୍ୟବେଦୟତ୍। କାହାକୁ ସମସ୍ତ ଭିକ୍ଷାଦ୍ରବ୍ୟ ନିବେଦନ କଲା? ଗୁରବେ। ତେଣୁ ଏଠାରେ ଗୁରୁଙ୍କୁ ସମସ୍ତ ଭିକ୍ଷାଦ୍ରବ୍ୟ ଦେଇଦେଲା, ନିବେଦନ କଲା। ତେଣୁ ଏଠାରେ ନ୍ୟବେଦୟତ୍ ଅଛି, ତେଣୁ ଗୁରବେ କ'ଣ ହେବ? ନିବେଦନାର୍ଥେ ଚତୁର୍ଥୀ। ନିବେଦନାର୍ଥେ ଚତୁର୍ଥୀ। ନିଶାମୁଖେ, ସନ୍ଧ୍ୟା ସମୟରେ କ'ଣ ହେବ? ଅଧିକରଣେ ସପ୍ତମୀ। ନିଶାମୁଖେ ସନ୍ଧ୍ୟା ସମୟରେ କାଳ ଅଟେ, ତେଣୁ କାଳାଧିକରଣେ ସପ୍ତମୀ। ଏହାକୁ କେବଳ ତୁମେ ଅଧିକରଣେ ସପ୍ତମୀ ମଧ୍ୟ ଲେଖିପାର। ତ ପରୀକ୍ଷାରେ ପ୍ରାୟତଃ ଏହା ଆସିଥାଏ। ପୁରତଃ ଶବ୍ଦ ଯୋଗେ ଗୁରୁଠାରେ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି। ଗୁରୋଃ ପୁରତଃ, ଗୁରୁଙ୍କ ସମ୍ମୁଖରେ। ତ ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ଗୁରୁ ସ୍ଥାନରେ କ'ଣ ହେଲା? ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି, ଏଇଟା ପ୍ରାୟତଃ ପରୀକ୍ଷାରେ ଆସିଥାଏ। ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାସତ। ଉପମନ୍ୟୁ ଗୁରୁଙ୍କୁ କହିଲେ। ଏଠାରେ କାହାକୁ କହିଲେ? ଗୁରୁଙ୍କୁ। ତେଣୁକରି ଉପାଧ୍ୟାୟಂ କର୍ମଣି ଦ୍ୱିତୀୟା। ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଏଠାରେ ନିବେଦ୍ୟ ଅଛି, ତେଣୁ କାହାକୁ ନିବେଦନ କରିଛି? ଗୁରୁଙ୍କୁ। ତ ଗୁରୁଙ୍କୁ ପୂର୍ବ ଭୈକ୍ଷ୍ୟಂ, ପୂର୍ବ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ନିବେଦନ କରି ପୁଣି ଥରେ ସେ ଯାଏ। ତେଣୁକରି ଯାହାକୁ ନିବେଦନ କରିଛି ତା ସ୍ଥାନରେ ଚତୁର୍ଥୀ ବିଭକ୍ତି। ତେଣୁ ନିବେଦନାର୍ଥେ ଚତୁର୍ଥୀ। ଭବତେ ଆପଣଙ୍କୁ, ଏଠାରେ ଭବତେ ସ୍ଥାନରେ କ'ଣ ହେବ? ନିବେଦନାର୍ଥେ ଚତୁର୍ଥୀ। ବର୍ତ୍ତମାନ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସମାସ ଦେଖିବା। ଗୋରକ୍ଷଣାୟ, ଗାଈ ଜଗିବା ପାଇଁ। ଗୋରକ୍ଷଣାୟ, ଗବାମ ରକ୍ଷଣମ ଗୋରକ୍ଷଣମ। ତାପରେ ସେଥିରେ ଚତୁର୍ଥୀ ବିଭକ୍ତି ଯୋଡ଼ିଦେବା, ତସ୍ମୈ ଗୋରକ୍ଷଣାୟ। ତେଣୁ କ'ଣ ହେବ? ଗବାମ ରକ୍ଷଣମ ତସ୍ମୈ ଗୋରକ୍ଷଣାୟ। ଏଠାରେ ପୂର୍ବପଦ ଷଷ୍ଠୀ ବିଭକ୍ତି ହେଲା ଏବଂ ପରପଦ ରକ୍ଷଣମ ପ୍ରଥମା ବିଭକ୍ତି। ତେଣୁ ଆମେ ଜାଣିଛେ ପୂର୍ବପଦ ଦ୍ୱିତୀୟାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ହୋଇ ପରପଦ ଯଦି ପ୍ରଥମା ବିଭକ୍ତି ହୋଇଥାଏ, ତାହେଲେ ତତ୍ପୁରୁଷ ସମାସ ହୋଇଥାଏ। ଆମେ ତତ୍ପୁରୁଷ ସମାସ ଭିଡ଼ିଓରେ ଆମେ ସେଇଟା ଜାଣିଛେ। ତେଣୁ ଗୋରକ୍ଷଣାୟ, ଗବାମ ରକ୍ଷଣମ ତସ୍ମୈ ଗୋରକ୍ଷଣାୟ, ଷଷ୍ଠୀ ତତ୍ପୁରୁଷ ସମାସ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନ ହେତୁ, ଉପାଧ୍ୟାୟଙ୍କର ବଚନ ଉପାଧ୍ୟାୟ ବଚନମ, ତେଣୁ ଉପାଧ୍ୟାୟସ୍ୟ ବଚନମ। ତାପରେ ଯେହେତୁ ପଞ୍ଚମୀ ବିଭକ୍ତି ଅଛି, ତତ୍ଶବ୍ଦର ପଞ୍ଚମୀ ବିଭକ୍ତି ଯୋଡ଼ିଦେବା, ତସ୍ମାତ୍। ତ କ'ଣ ହେବ? ଉପାଧ୍ୟାୟସ୍ୟ ବଚନମ ତସ୍ମାତ୍, ଉପାଧ୍ୟାୟ ବଚନାତ୍। ଉପାଧ୍ୟାୟସ୍ୟ ପୂର୍ବପଦ ଷଷ୍ଠୀ ବିଭକ୍ତି ଅଛି ଏବଂ ବଚନମ ଏହା ପ୍ରଥମା ବିଭକ୍ତିରେ ଅଛି ପରପଦ, ତେଣୁକରି ଏହା ହେବ ଷଷ୍ଠୀ ତତ୍ପୁରୁଷ ସମାସ।
କ୍ଳୀବଲିଙ୍ଗ
ଉପାଧ୍ୟାୟସ୍ୟ ବଚନମ ତସ୍ମାତ୍ ଉପାଧ୍ୟାୟ ବଚନାତ୍, ଷଷ୍ଠୀ ତତ୍ପୁରୁଷ ସମାସ। ଦିବସ କ୍ଷୟେ, ଦିବସସ୍ୟ କ୍ଷୟଃ ଦିବସ କ୍ଷୟଃ। ଯେହେତୁ ଏଠାରେ ସପ୍ତମୀ ବିଭକ୍ତି ଅଛି, ତେଣୁକରି ତତ୍ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ଯୋଡ଼ିଦେବା, ତସ୍ମିନ୍। ଦିବସସ୍ୟ କ୍ଷୟଃ ତସ୍ମିନ୍ ଦିବସ କ୍ଷୟେ, ଷଷ୍ଠୀ ତତ୍ପୁରୁଷ ସମାସ, ପୂର୍ବପଦ ଷଷ୍ଠୀ ବିଭକ୍ତିରେ ଥିବା ଯୋଗୁଁ। ତାପରେ ଅଛି ହୃଷ୍ଟପୁଷ୍ଟମ, କ'ଣ ହେବ? ହୃଷ୍ଟଃ ଚାସୌ ପୁଷ୍ଟଶ୍ଚେତି ତମ୍ ହୃଷ୍ଟପୃଷ୍ଟମ, କର୍ମଧାରୟ ସମାସ। ଏହାକୁ ଆମେ ହୃଷ୍ଟଃ ଚ ପୁଷ୍ଟଃ ଚ ଏମିତି ମଧ୍ୟ ଲେଖିପାରିବା, କର୍ମଧାରୟ ସମାସ। ମହ୍ୟମ୍ ଅନିବେଦ୍ୟ, ଅନିବେଦ୍ୟ ନ ନିବେଦ୍ୟ ଅନିବେଦ୍ୟ ନନ୍ ତତ୍ପୁରୁଷ ସମାସ। ନ ନିବେଦ୍ୟ ଅନିବେଦ୍ୟ। ନିଶା ମୁଖେ, ସନ୍ଧ୍ୟା ସମୟରେ, ମାନେ କ'ଣ? ନିଶାର ମୁଖ ନିଶାମୁଖ, ତ ନିଶାୟାଃ ମୁଖମ୍ ନିଶାମୁଖମ ହେଲା।
ଯେହେତୁ ଏଠାରେ ସପ୍ତମୀ ବିଭକ୍ତି ନିଶାମୁଖେ ଅଛି, ତେଣୁ ତତ୍ ଶବ୍ଦର ସପ୍ତମୀ ଏକବଚନ ଯୋଡ଼ି ହେବା ତସ୍ମିନ୍। ନିଶାୟାଃ ମୁଖಂ ତସ୍ମିନ୍ ନିଶାମୁଖେ। ତ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଜାଣିବା। ପ୍ରକୃତି ପ୍ରତ୍ୟୟ ମାନେ କ'ଣ? ଧାତୁ ସହିତ ପ୍ରତ୍ୟୟ ଯୋଡ଼ିକି ଯେଉଁ ବିଧାନ କରାଯାଏ, ତାହା ହେଉଛି ପ୍ରକୃତି ପ୍ରତ୍ୟୟ। ଯେମିତି ରକ୍ଷିତ୍ୱା, ଏଠାରେ ରକ୍ଷ ଧାତୁ, ରକ୍ଷଯୁକ୍ତ ତ୍ୱା, ତ୍ୱା ପ୍ରତ୍ୟୟ ଅଟେ। ତେଣୁ ରକ୍ଷିତ୍ୱା, ରକ୍ଷଯୁକ୍ତ ତ୍ୱା, ରକ୍ଷିତ୍ୱା। ସ୍ଥିତ୍ୱା, ତ ଧାତୁ କ'ଣ ହେବ? ସ୍ଥା, ସ୍ଥାଯୁକ୍ତ ତ୍ୱା, ସ୍ଥିତ୍ୱା। ଏହା କୃଦନ୍ତରେ ପଢ଼ାଯାଇଛି, ତ ସେଇଠୁ ତୁମେମାନେ ସେ ଭିଡ଼ିଓକୁ ଦେଖିନେବ। କୃଦନ୍ତର ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, କ୍ତ୍ୱା ପ୍ରତ୍ୟୟ, ଲ୍ୟ ପ୍ରତ୍ୟୟ, ସେଥିରୁ ତୁମେମାନେ ଏଇଟା କେମିତି ହୁଏ ଜାଣିପାରିବ। ଦୃଷ୍ଟ୍ୱା, ଦୃଶ୍ ଯୁକ୍ତ କ୍ତ୍ୱା, ଦୃଷ୍ଟ୍ୱା। ଭୋକ୍ତବ୍ୟମ୍, ଭୁଜ୍ ଯୁକ୍ତ ତବ୍ୟ, ଭୋକ୍ତବ୍ୟମ୍। ଇତ୍ୟୁକ୍ତ୍ୱା ଅଛି ଏଠାରେ, ଇତିଯୁକ୍ତ ଉକ୍ତ୍ୱା ହୁଏ, ତେଣୁ ଉକ୍ତ୍ୱା, ଉକ୍ତ୍ୱାର କ'ଣ ହୋଇଥାଏ ଧାତୁ? ବଚ୍, ବଚ୍ ଯୁକ୍ତ କ୍ତ୍ୱା, ଉକ୍ତ୍ୱା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, କାହିଁକି ନା ଧାତୁ ଏଠାରେ ଟିକେ ଅଲଗା ହେଉଛି। ବଚ୍, ବଚ୍ ଯୁକ୍ତ କ୍ତ୍ୱା, ଉକ୍ତ୍ୱା। ନିବେଦ୍ୟ କ'ଣ ହେବ? ନିଯୁକ୍ତ ବିଦ୍ ଯୁକ୍ତ ଣିଯୁକ୍ତ ଲ୍ୟପ୍, ନିବେଦ୍ୟ। ନିଯୁକ୍ତ ବିଦ୍ ଯୁକ୍ତ ଣିଯୁକ୍ତ ଲ୍ୟପ୍। ତ ପିଲାମାନେ, ଏ ଥିଲା ତମ ସୁଶିଷ୍ୟ ଉପମନ୍ୟୁର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସକାରଣ ବିଭକ୍ତି, ସମାସ, ସନ୍ଧି ବିଚ୍ଛେଦ, ଶବ୍ଦାର୍ଥ ଏସବୁ ଥିଲା। ତ ପିଲାମାନେ, ଆଜି ଏତିକି ପଢ଼ିବା, ଆସନ୍ତା ଥରକୁ ଏହାର ଦ୍ୱିତୀୟ ଭାଗ ପଢ଼ିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ନିଶ୍ଚିତ ରୂପେ ସେୟାର କରିନେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ଧନ୍ୟବାଦ।